ଛୋଟ ପିଲା ଧରି କୁଆଡ଼େ ଯିବୁ? ମୋ ପିଲାମାନେ ଡରୁଛନ୍ତି। ମୋ ପିଲାମାନଙ୍କୁ କେମିତି ପଢ଼େଇ ରଖି ଆଜ୍ଞା? କାମ କରି ଖାଉଛୁ ଆମେ ଏଠି, କେମିତି କ'ଣ କରିବୁ ଆଜ୍ଞା?
ଆପଣଙ୍କ ଏ ଘର ନିଜେ କିଣିକି କେତେ ମସିହାରୁ କିଣିଥିଲେ?
ଆଜ୍ଞା। ଆଜ୍ଞା, ବର୍ଷ 2 ବର୍ଷ ହେଇଗଲାଣି।
କେତେ ସ୍କୋୟାର ଫିଟ୍ ଜାଗା କିଣିଛନ୍ତି?
700।
700 ସ୍କୋୟାର ଫିଟ୍। କେତେ ଲକ୍ଷ ଟଙ୍କା ଦେଇ କିଣିଛନ୍ତି?
ଆମର ପଦାରେ ଅଛନ୍ତି ଆଜ୍ଞା, ଆଇଲେ କହିବେ।
ହଉ, ଠିକ ଅଛି। କେତେ ଆପଣ ତ ଜାଣିଥିବେ, ଗୋଟେ ଆପଣ ଘରର
ଯାହାହେଲେ 2 ଲକ୍ଷ ନେଇଥିବ ଆଜ୍ଞା, 2 ଲକ୍ଷ ନେଇଥିବେ।
2 ଲକ୍ଷ।
ଆଉ
କାହାଠୁ କିଣିଥିଲେ?
ଚିହ୍ନିନି ଆଜ୍ଞା, ଏଥିରେ ଲୋକ ନୁ କାହାକୁ। ମୁଁ ମୋ ପିଲାଙ୍କୁ ଧରି କେମିତି ରହି ଆଜ୍ଞା? ମୋର ଦୁଇଟା ପିଲା।
ଆପଣ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ବାହାରେ ଅଛନ୍ତି। ଆମେ ମାଉସୀ ଘର କହିକି ଏଠି ରହିକି ପିଲାଙ୍କୁ
ନୋଟିସ୍ ଦିଆହେଲା ଏ ଯୋଉ?
ଜାଣିନୁ ଆମେ ଆଜ୍ଞା, କିଛି ଜାଣିନୁ।
ଆପଣ ସ୍ୱାମୀ କାହାନ୍ତି? ଆପଣଙ୍କୁ ଛାଡ଼ିକି କୁଆଡ଼େ ପଳେଇଛନ୍ତି?
ଆମେ ମା ପୁଅ ତିନିଟା, ମୋ ନାହାନ୍ତି ଆଜ୍ଞା।
ଆପଣ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ସେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ କାମକୁ?
ସେ ବମ୍ବେ ସୁରତରେ ରହୁଛନ୍ତି, କାମ କରୁଛନ୍ତି ଆଜ୍ଞା। ଆମେ ଏଠି ମାଉସୀ ଘର ସେପଟେ ହେଲି, ସେ ଏରିଆରେ କୋଉଠି ହେଲେ ମୁଁ ରହୁଛି, ପିଲାମାନଙ୍କୁ ରଖି।
ବର୍ଷ ହେଲା କିଣିକି ଘର ତିଆରି କରି?
2 ବର୍ଷ ହେଇଗଲାଣି ଆଜ୍ଞା, 2 ବର୍ଷ 3 ବର୍ଷ।
ଭଉଣୀ, ଏଇଟା ସରକାରୀ ଜାଗା, ଆପଣ ଜାଣିବା କଥା।
ଜାଣିନୁ ଆଜ୍ଞା, ଆମେ ରହୁ। ମୁଁ କହିଲି ଭଡ଼ା କେତେ ଦେଇ ଛୋଟ ପିଲାଙ୍କୁ ଧରିକି, ସେଥିପାଇଁ ରହୁଛୁ ଆଜ୍ଞା।